ଆମେ 5 ଜଣ ଡେଲିଗେସନ ଯାଇଥିଲୁ ସେକ୍ରେଟାରୀ ପାଖକୁ। ପ୍ରଥମେ ଗଲୁ, ସେକ୍ରେଟାରୀ ପୂର୍ଣ୍ଣାଙ୍ଗ ଭାବେ ଆମ ବିଷୟରେ ଜାଣିନଥିଲେ। ଆମ ଭିତରୁ ଉମା ବାବୁ, ବୁଲୁ ବାବୁ ତାଙ୍କୁ ସ୍ପଷ୍ଟ ଭାବେ ବୁଝେଇଦେଲେ ଯେ ଇଜିଏସ୍ ରୁ ଗଣଶିକ୍ଷକ, ଗଣଶିକ୍ଷକରୁ ରେଗୁଲାର ହେଲୁ 2017 ମାର୍ଚ୍ଚରେ ବୋଲିକିରି ପୂର୍ଣ୍ଣାଙ୍ଗ ଭାବେ ବୁଝେଇଥିଲେ। ସେନୁ ଏସ୍ କ୍ୟାଡର କାହିଁକି ଲଗା ହେଲା ବୋଲିକିରି କହିଲେ ମ୍ୟାଡାମ। ବେଲେ ସେ ଆମ ସବୁ ପୁଙ୍ଖାନୁପୁଙ୍ଖ କହିଲେ। ମୋଡାଲିଟି ଆମର ଲଗେଇଦେଲେ ଯେ କି ଜିଓ ଥିଲା, ଜିଓରୁ ମୋଡାଲିଟି ଆସିଗଲା। ମୋଡାଲିଟିରେ ଆମକୁ ଅଙ୍କୁଶ ଲଗେଇକିରି ଏହି ବାର୍ତ୍ତା କରାଯାଇଛି, ଯେନ୍ଟାକି ଓଟିଇଟି ଆଉ ଏସ୍ କ୍ୟାଡର ଲଗାଯାଇଛି ବୋଲିକିରି। ସେଇ ଜିନିଷକେ ହଟାବାର କାଜେ ଆମର ବୁଲୁ ବାବୁ, ଉମା ବାବୁ, ଶିବଲାଲ ବାବୁ, ମୁଁ ସମସ୍ତେ ଆମେ ଅନୁରୋଧ କଲୁ ମ୍ୟାଡାମକୁ, ମ୍ୟାଡାମ, ଆମର ଏସ୍ କ୍ୟାଡର ଉଚ୍ଛେଦ କରାଯାଉ, ଫାର୍ଷ୍ଟ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା ଗଣଶିକ୍ଷକ ଯେତିକି ରହିଗଲେ 4000 କୁହାଗଲା ବେଲେ 4000ରୁ ସେ ମ୍ୟାଡାମ ଏତେ ଜାଣିଛନ୍ତି ଯେ 3220 ଜଣ ଅଛନ୍ତି କହିଦେଲେ ସ୍ପଟ ମ୍ୟାଡାମ। ସେ ବିଷୟରେ ଯେତିକି ଗଣଶିକ୍ଷକ ବାକି ରହିଗଲେ ସେ ବିଷୟରେ ପୂର୍ଣ୍ଣାଙ୍ଗ ଭାବେ କହିଗଲେ। ତାପରେ ଆମେ ଏନପିଏସ୍, ସାର୍, ଏନପିଏସ୍ କଥା ଉଠିନି, ଇନକ୍ରିମେଣ୍ଟ ବାବଦରେ 2020 ମସିହାରୁ ଯେ ଆମ ଇନକ୍ରିମେଣ୍ଟଟା ବାକି ରହିଛେ, ପାଉନାହାନ୍ତି, ସେ କଥା ଉପରେ ଆଲୋଚନା ହେଲା। ସେ ତିନିଟା ପଏଣ୍ଟ ଉପରେ ଆମର ସେକ୍ରେଟାରୀଙ୍କୁ ଅନୁରୋଧ କରାଯାଇଛି, ସେ ସ୍ଥାନ ଦେବେ ବୋଲିକିରି 16ରୁ 20 ଭିତରେ ପ୍ରତିଶ୍ରୁତି ଦେଲେ। ତାପରେ ଆମେ ଚିଫ ସେକ୍ରେଟାରୀ ପାଖକୁ ନମ୍ବର କରାଗଲା। ନମ୍ବରରେ ଚିଫ ସେକ୍ରେଟାରୀ ଆମକୁ ତୃତୀୟ ସ୍ଥାନରେ ଆମକୁ ଡକା ହେଲା। ଚିଫ ସେକ୍ରେଟାରୀ ସଙ୍ଗେ ପୂର୍ଣ୍ଣାଙ୍ଗ ଭାବେ ଆଲୋଚନା ହେଲା ଯେ କି ଆମର ଦାବି ଏସ୍ କ୍ୟାଡର ଉଚ୍ଛେଦ ସେ ଯେମିତି ହେଲେ 16ରୁ 20 ଭିତରେ ପକାବାର କାଜେ ପ୍ରତିଶ୍ରୁତି ଦେଲେ। ଏତିକି କହେ ମୋ ବକ୍ତା ବନ୍ଦ କରୁଛି। ଧନ୍ୟବାଦ।
ଆସିବା ପାଇଁ ବହୁ ଲୋକ ବିରୋଧ କରିଥିଲେ, ଆପଣଙ୍କୁ ଅଟକେଇଥିଲେ, କିନ୍ତୁ ଆପଣମାନେ ଆଜି ନିଜର ଭବିଷ୍ୟତ ପାଇଁ ଆସିଛନ୍ତି। ଯେଉଁ ଲୋକମାନେ ଅଟକେଇଥିଲେ ସେମାନଙ୍କୁ ଆଜି ପ୍ରଶ୍ନ ପଚାରନ୍ତୁ, ସେମାନେ କଣ 27ରେ ଆସିଲେ ଆମ ଦାବି ପୂରଣ କରିପାରିବେ? 16ରୁ 20 ଭିତରେ ଯେଉଁ କମିଟି ହବ, ସେ କମିଟି ଭିତରେ ଯଦି ଆମେ ଦାବି ନ ରଖିପାରିବୁ, ତାହେଲେ 27ରେ ଆସିଲେ କଣ ଦାବି ଆମର ପୂରଣ ହେଇପାରିବ? ଏକଥା ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଉଠାନ୍ତୁ। ଆଜି ଆପଣମାନଙ୍କ ଭବିଷ୍ୟତକୁ ଯିଏ ନଷ୍ଟ କରୁଛି ତାର ଜବାବ ଦେବି। ଯିଏ ଆପଣମାନଙ୍କ ଭବିଷ୍ୟତ ନଷ୍ଟ କରିବାକୁ ଚାହୁଁଛି, 5 ବର୍ଷ ହେଲା ଆପଣମାନଙ୍କ ପାଇଁ କିଛି କରିନି, ଏସ୍ କାର୍ଡ ଓଟିଇଟି ଲଗେଇକି ଆପଣମାନଙ୍କ ଭବିଷ୍ୟତ ନଷ୍ଟ କରିଛି। ଗୋଟେ ପିଲା ଆଜି ରାଜଧାନୀ ମାଟିରେ ମରିଗଲା, ତା ପାଇଁ ଟିକେ ରିହାବିଲିଟେସନ ଟିକେ କରିପାରିଲା ନାହିଁ, ତା ପିଲା ଛୁଆ କାନ୍ଦୁଛନ୍ତି। ଆପଣମାନଙ୍କର ସେଇ ସଂଗଠନକୁ ଆନୁଗତ୍ୟ ପ୍ରକାଶ କରିବେ? ମୋର ଆଜି ଗୋଟିଏ ମତ, ଆପଣମାନେ ସମସ୍ତେ ଏକ ହୁଅନ୍ତୁ, ନିଜ ହକ୍ ପାଇଁ ନିଜେ ଆଜି ବାହାରି ଆସନ୍ତୁ। କାହାର ପ୍ରରୋଚନାରେ ନୁହଁ, କାହାର ପ୍ରଲୋଭନରେ ନୁହଁ, ନିଜ ହକ୍ ନିଜେ ଭିଡ଼ି ଆଣିବା ସରକାରଠୁ କେମିତି ଏ ସଂଗଠନ ସହିତ ସମସ୍ତେ ମିଶନ୍ତୁ। ଆମେ ନିଜ ହକ୍ ନିଶ୍ଚିନ୍ତ ଆବରି ନେବା। ମୁଁ ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ ମାତା। ବ୍ୟସ୍ତ ହୁଅନି, ମୁଁ ତୁମକୁ ରଖିବି କମିଟି ଭିତରେ, ଏ ସମସ୍ୟାକୁ ନିଶ୍ଚିତ ଭାବେ ସମାଧାନ କରିବି। ତଥାପି ଆମ ମନ ବୁଝିନଥିଲା। ଆମେ ଚିଫ ସେକ୍ରେଟାରୀ ସହିତ ଆଲୋଚନା କରିବା ପାଇଁ ଡେଲିଗେଟ୍ ଟିମ୍ ଯୋଉ ନେଇଥିଲେ ଆମକୁ, ଆମେ ତାଙ୍କ ସହିତ ଯୁକ୍ତି ବାଢ଼ିଲୁ ଏବଂ ତାପରେ ଚିଫ ସେକ୍ରେଟାରୀ ପାଖକୁ ଗଲୁ। ଆମର ଟିକେ ଡେରି ହେଇଗଲା ଏଇଥିପାଇଁ ଯେ 3ଟା 45ରେ ଚିଫ ସେକ୍ରେଟାରୀ ତାଙ୍କ ରୁମକୁ ଆସିଲେ, ଅଫିସକୁ ଆସିଲେ ଏବଂ 3ଟା 45 ପରେ ଗ୍ରିଭାନ୍ସ ଆରମ୍ଭ ହେଲା ଏବଂ ଗ୍ରିଭାନ୍ସ ଭିତରେ ଆମକୁ ତୃତୀୟ ସିରିଏଲରେ ରଖିଥିଲେ। ସମସ୍ତେ ଥାଇ ମଧ୍ୟ ଚିଫ ସେକ୍ରେଟାରୀ ଆମକୁ ତୃତୀୟ ସିରିଏଲରେ ରଖିଥିଲେ। ଚିଫ ସେକ୍ରେଟାରୀ ଆମ ବିଷୟରେ ସବୁ କଥା ଜାଣିଛନ୍ତି ଏବଂ ଚିଫ ସେକ୍ରେଟାରୀ କହିଲେ, ତମେ ଏସ୍ କ୍ୟାଡର ଅଛ, ସରକାର ତମକୁ ଦେଇଛନ୍ତି ଏବଂ ଇଏ ଏସ୍ କ୍ୟାଡର ରହିବା କଥା ନୁହଁ, କ୍ୟାଡରଭୁକ୍ତ ହେବା କଥା। ହଉ, ଠିକ ଅଛି, ଆମେ ବିଚାର କରୁଛୁ। ଆମର ତ ଗୋଟେ ହାଇପାୱାର କମିଟି ହେଇଛି, ମୁଁ ସମସ୍ତଙ୍କୁ କହୁଛି, ଏ ବିଷୟରେ ଆଲୋଚନା କରିବେ। ଆମେ ଚିଫ ସେକ୍ରେଟାରୀଙ୍କୁ ବହୁ କଥା ମଧ୍ୟ ଆଲୋଚନା କଲୁ ତାଙ୍କ ସହିତ। ସିଏ ମଧ୍ୟ ସବୁ ବିଷୟରେ ଆଉ ଟିକେ ବୁଝିଲେ, ବହୁତ ଜାଣିଛନ୍ତି ସିଏ ଆମ ବିଷୟରେ। ଆମେ ଭାବିବା ଚିଫ ସେକ୍ରେଟାରୀ ଆମ ବିଷୟରେ କିଛି ଜାଣିନାହାନ୍ତି, ବହୁତ ଜାଣିଛନ୍ତି ସିଏ। ଆମକୁ ଯେତିକି କଥା କହିଲେ ବହୁତ ଜାଣିଛନ୍ତି ସିଏ। ତଥାପି ସେ ତା ଭିତରେ ଜାଣିଲା ପରେ ଆମର କିଛି କଥା ଅଛି ଯେ ଆଉ ଟିକେ ଅଧିକା ଜାଣିବା ପାଇଁ ଆମେ ସେ କଥାଟିକୁ ଚିଫ ସେକ୍ରେଟାରୀ ପାଖରେ ପ୍ରସ୍ତାବ ରଖିଲୁ ଏବଂ ଚିଫ ସେକ୍ରେଟାରୀ ଗୋଟିଏ କଥା କହିଲେ, ତମେ ବ୍ୟସ୍ତ ହୁଅନି, ମୁଁ ସେକ୍ରେଟାରୀଙ୍କୁ ଲେଖୁଛି, ମୁଁ ମଧ୍ୟ ଆଉ ଗୋଟେ ସ୍ପେଶାଲ ଫୋର୍ସ ଦେବି, ତମ ବିଷୟରେ ଆଲୋଚନା ହେବ। ଆଜି ଆମେ ଯୋଉ କଥାକୁ ମନେ ଧରିକି ଆସୁଥିଲୁ, 16ରୁ 20 ଭିତରେ ଯୋଉ କମିଟି ନିଷ୍ପତ୍ତି ନବ ତା ଭିତରେ ଆମର ଭର୍ତ୍ତି କରାଯାଉ। ଆମ ଭବିଷ୍ୟତ, ଆମ ବର୍ତ୍ତମାନକୁ ଯେମିତି ଜଳାଞ୍ଜଳି ଆମେ ଦେବାନି, ଆମେ ସମସ୍ତେ ଏସ୍ କ୍ୟାଡର ଉଚ୍ଛେଦ କରାଯାଉ, କ୍ୟାଡରଭୁକ୍ତ ଶିକ୍ଷକ ମାନ୍ୟତା ଦିଆଯାଉ, ଗଣଶିକ୍ଷକମାନେ କେମିତି ରେଗୁଲାର ହେବେ ଏକଥା ବିଚାର କରାଯାଉ। ଏଇ କଥାକୁ ନେଇ ଆମେ ଆଜି ଭେଟିଥିଲୁ। ଆମର ଆଲୋଚନା ସଫଳ ହେଇଛି ଏବଂ ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଓ ଆପଣମାନଙ୍କର ସବୁ ଏକଜୁଟ ହେବାର ଯୋଗୁଁ ଆଜି ସବୁ ସଫଳ ହେଇଛି। ଧନ୍ୟବାଦ।
ଜୟ ହିନ୍ଦ, ଜୟ ଭାରତ ମାତା। ଏହାପରେ ମୁଁ ଅନୁରୋଧ କରିବି, ଆମର ସୁଧାକର ସିଂ ସାର୍ ଯାଇଥିଲେ, ସେ ଆପଣମାନଙ୍କ ସହିତ ଆପଣମାନଙ୍କୁ କହିବେ।